କୋଣାର୍କ ଥାନା ତଥା ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଅବଦାନ ପଞ୍ଚାୟତରେ ଥିବା ଚିତ୍ରେଶ୍ଵରୀ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ସ୍ମାର୍ଟ ସ୍କୁଲ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରି ଗ୍ରାମବାସୀମାନେ କାମ ବନ୍ଦ କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ମାର୍ଟ ସ୍କୁଲ ଯୋଜନାରେ ସାମିଲ ହୋଇ କାର୍ଯ୍ୟ ହେଉଥିବା ଏହି ସ୍କୁଲ ପାଇଁ ପ୍ରାୟ 45 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। କାକଟପୁର ବିଡିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଥିବା ଏହି ଉନ୍ନୟନ କାମ ଅତ୍ୟନ୍ତ ନିମ୍ନମାନର ଦର୍ଶାଇ ସ୍ଥାନୀୟ ବାସିନ୍ଦାମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ବିନା ଶିଉଳି ଛଡ଼ାଇ ରଙ୍ଗ କାର୍ଯ୍ୟ, ମେଜିଆ ନ ଭାଙ୍ଗି ତା ଉପରେ ନିମ୍ନମାନର ମାର୍ବଲ ବିଛାଇବା, ସ୍କୁଲ ଗୃହ ଭାଙ୍ଗି ଯାଇଥିବା ସ୍ଥାନରେ ମରାମତି ବିନା ରଙ୍ଗ ମାରି ଏହି କାର୍ଯ୍ୟ ଚାଲୁଥିଲା। ଏହି ସହିତ ଲୁଣା ବାଲି ମଧ୍ୟ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ଗ୍ରାମବାସୀମାନେ ଏପରି ନିମ୍ନମାନର କାର୍ଯ୍ୟ ହେଉଥିବା ଦେଖି ସ୍ମାର୍ଟ ସ୍କୁଲ କାମ ବନ୍ଦ କରିଛନ୍ତି। ଏନେଇ ବିଡିଓ ଓ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାବଳୀ ଉପରେ ଆଙ୍ଗୁଠି ଉଠାଇଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ରବି ରାୟ, ଗୋଲରାଗଡ଼। ଆଜ୍ଞା, ଇଏ କାମଟା ଯେଉଁଟା ହେଉଛି, ଆମର ଗୋଟେ ଏଠି ଜଙ୍ଗଲ ମଝିରେ ସ୍କୁଲ ଖଣ୍ଡେ। ଏଇଟା ମାଷ୍ଟରମାନେ ସବୁ ଲୋକଙ୍କୁ ଡାକିଛନ୍ତି, ଆଲୋଚନା କରିକି କାମଟା କେମିତି ଭଲ କାମ ହେବ ସେ ବାବଦରେ ନେତୃତ୍ୱ ନେଇକି ମିଟିଂ ଡାକିଥିଲେ। ତା ପୂର୍ବରୁ ବି ବିଡ଼ିଓଙ୍କୁ କୁହାହେଇଥିଲା, ଯେଉଁଟା କରାଯିବ ଏଠାର ସ୍ଥାନୀୟ ଲୋକଙ୍କୁ ଆଲୋଚନା କରି କାମଟା ଯେମିତି ଭଲ ହେବ ସେଇ ବାଟରେ ଆପଣ କାମ କରନ୍ତୁ। ବିଡ଼ିଓ ତାଙ୍କର ମନମୁଖୀ କରିକି ଆଜିକି 2 ଦିନ ହେଲା ଏ କାମ କରୁଛନ୍ତି। କଲା ଭିତରେ ଆମେ ଆସି ଯେତେବେଳେ ଶୁଣିଲୁ ଏଭଳି କାମ ହେଉଛି, ପଚାରିଲା ବେଳେ ବର୍ତ୍ତମାନ ଆମର ଯେଉଁ ପ୍ଲାଷ୍ଟର ଉପରେ ବର୍ତ୍ତମାନ ସିମେଣ୍ଟ ଦେଇକି ତା ଉପରେ ଗୋଳା ଚଲାଉଛନ୍ତି। ଯେଉଁ ଇଏ ବର୍ତ୍ତମାନ ଯେଉଁ ଲାଗିଛି ଶିଉଳି, ତାକୁ ନ ଛଡ଼େଇକି ତାପରେ କଲର୍ ହେଉଛି। ତାପରେ ଯେଉଁଠି ତାଜା ଭାଗି ଯାଇଛି, ରଡ଼ ବାହାରିଛି, ତାକୁ ସେମିତି ନେସି ଦେଇ ଚାଲି ଯାଉଛନ୍ତି। ଇଏ ବିଡ଼ିଓକୁ ପଚାରିଲା ବେଳେ ବିଡ଼ିଓକୁ, ଆଜ୍ଞା, ଏଇ ଘଟଣା କ'ଣ? ନା, ତେମେ କିଏ? ସେ ବର୍ତ୍ତମାନ ତାର ଆହାର ଅଥରିଟି ମୁଁ। ବର୍ତ୍ତମାନ 44 ଦିନ ନା 40 ଦିନ ଭିତରେ କାମ ସରିବ, ତେଣୁକରି କାମ ହେବ। ଆମେ କହିଲୁ ଯେ ଯେହେତୁ ଆମେ ଲୋକାଲ ଲୋକ କାମକୁ ବ୍ରେକ୍ କରିଛୁ, ଆପଣ ଏଠିକି ଆସି ଆଲୋଚନା କରନ୍ତୁ। ଆଲୋଚନା ନ କରିବା ପର୍ଯ୍ୟନ୍ତ ଆମେ କାମ କରି ଦେବୁ ନାହିଁ। ନା, ସେମିତି କଥାବାର୍ତ୍ତା କଲେ ମୁଁ ଆଇନର ଆଶ୍ରୟ ନେବି।
ବର୍ତ୍ତମାନ କାମ ଏଠି ଠିକ୍ ହେଉଛି ନା?
ନା, କାମ ପୁରା ନିମ୍ନ ସ୍ତରର କାମ ହେଉଛି। ସେ କେବଳ ଆସୁଛନ୍ତି, ଖାଲି ଟିକିଏ କଲର୍ କରିଦେଇକି ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ଖାଇବାର ତାଙ୍କର ଲକ୍ଷ୍ୟ। ଇଏ ବିଡ଼ିଓର ଏଇଠି ଦେଖୁଛି ଜଙ୍ଗଲ ଜାଗା, ଏରିଆରେ କେହି ମଣିଷ ନାହାନ୍ତି। ସେ ଚାହୁଁଛି ଯେ ସମ୍ପୂର୍ଣ୍ଣ ଟଙ୍କା 10-15 ହଜାର ଖର୍ଚ୍ଚ କରିକି ସମ୍ପୂର୍ଣ୍ଣ ପଇସା ମୁଁ ଉଠେଇ ନେଇ ଚାଲିଯିବି। ଏଇଭଳି ଅମଲାତନ୍ତ୍ର କାକଟପୁର ବ୍ଲକରେ ଅଛନ୍ତି। ତେଣୁ କରିକି ଇଏ ଜଙ୍ଗଲ ଭିତରେ ଏ ସ୍କୁଲ କୌଣସି ଦାୟିତ୍ୱ ନେବା ପାଇଁ ଗୋଟେ ଜେଇ ଏଇଠି 10 ବଖରା ଘର ତିଆରି ହେଇଛି, ଦିନେ ପାଇଁ ଆସିନାହାନ୍ତି, ସେଇଠି ବସି ବିଲ୍ କରିଛନ୍ତି।
କ'ଣ କରିବା ଦରକାର ନିହାତି ଆବଶ୍ୟକତା ଅଛି?
ତାହେଲେ ଏଠି ଆବଶ୍ୟକ ନିହାତି ଏଠାକାର ସ୍ଥାନୀୟ ଲୋକ ବସିବେ, ଆଲୋଚନା ହେବ କାମ। ବର୍ତ୍ତମାନ ବିଡ଼ିଓ ଏଇଠି ଆସି ପହଞ୍ଚିବେ ହେଡ଼ମାଷ୍ଟରଙ୍କ ନେତୃତ୍ୱରେ। କାମ ହେଡ଼ମାଷ୍ଟର ଯାହା ଏଠା ସୁପାରିଚିତ କରିବେ ଲୋକଙ୍କୁ, ଆଉ ଏଠାର ସ୍ଥାନୀୟ ଯିଏ ସବୁ ବୟସ୍କ ଲୋକ ବି ବର୍ତ୍ତମାନ ଯିଏ ଜାଣିବା ଶୁଣିବା ଲୋକଙ୍କ ଆଲୋଚନା ମାଧ୍ୟମରେ କାମ କରାଯିବ। ଯେମିତି ସରକାରଙ୍କର ଯେଉଁ ପଇସା ଅଛି, ସେ ଠିକ୍ ସତ୍ ଯୋଗରେ ବିନିଯୋଗ ଯେମିତି ସମ୍ପୂର୍ଣ୍ଣ ହେବ।
ଏନେଇ ଆମ ପ୍ରତିନିଧି କାକଟପୁର ବିଡିଓ ତୁଷାରଜ୍ୟୋତି ରଞ୍ଜନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ବିଡିଓ ଓ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସ୍କୁଲ ଆସି କାର୍ଯ୍ୟ ତଦାରଖ କରିବା ପରେ କାର୍ଯ୍ୟ ହେବ, ନହେଲେ କାମ କରାଇଦେବୁ ନାହିଁ ବୋଲି ଧମକ ଦେଇଛନ୍ତି ସ୍ଥାନୀୟ ଗ୍ରାମବାସୀ। ଦେଖାଯାଉ ଆଗକୁ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି।
ଟୁଲୁ କୁମାର ମହାନ୍ତି, ଗୁହାଳପୁର। ମୁଁ ହେଲି ଗୋଟେ ଛାତ୍ରଙ୍କ ଅଭିଭାବକ। ଆମେ ଯେତେବେଳେ ଦେଖିଲୁ ଏ କାମ ଏତେ ନିମ୍ନମାନ ହେଇଛି, ଆମେ ଆସି ପଚାରିବା ବେଳେ ସେ ଯେଉଁ କାମ କରୁଥିଲେ ସେମାନେ କିଛି କହିପାରିଲେ ନାହିଁ। ଆମେ ଦେଖିଲା ବେଳକୁ ଯେଉଁ କାମ ହେଇଛି, ଅନ୍ୟାନ୍ୟ ସ୍କୁଲରେ ଦେଖିଲା ଭିତରେ ତା ତୁଳନାରେ ଅତି ନିମ୍ନମାନର। 5T କାମ ଇଏ, ତେଣୁକି 5T guidelines ଗୋଟେ ମାରିକିରି କାମ କରିଥିଲା। ଆମେ ଜାଣିଥିଲେ ଅବଶ୍ୟ, ପଚାରି ପାରିଥାନ୍ତୁ, ସେ ବିଷୟରେ କିଛି ନାହିଁ। କିନ୍ତୁ ଆମେ ଆଗ ବିରୋଧ କରୁଛୁ। ଦରକାର ପଡ଼ିଲେ ଆମେ କିଛି ଲୋକଙ୍କୁ ଡାକିକିରି ଏଠି ଦରକାର ପଡ଼ିଲେ ବସିବୁ। ଯେପର୍ଯ୍ୟନ୍ତ ବିଡ଼ିଓ ଏବଂ କଲେକ୍ଟର ନ ଆସିକିରି ତଦାରଖ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ କାମକୁ ବନ୍ଦ ରଖାଗଲା।
ଆପଣ କ'ଣ
ଯେହେତୁ ଆମ ପାଖ ସ୍କୁଲ ଆମେ ଦେଖିଛୁ, ବାଲି ଦୋକାନରେ ଗୋଟେ ହେଉଛି ବା ଚିତ୍ରେଶ୍ୱର ହେଉଛି, ସେ କାମ ଯେତେ ଉନ୍ନତ ମାନର ହେଇଛି, ତା ତୁଳନାରେ ଏ କାମ ଅତି ନିମ୍ନମାନର ହେଇଛି। ସେ ଦୃଷ୍ଟିରୁ ଆମେ ବିରୋଧ କରୁଛୁ।
ବର୍ତ୍ତମାନ କ'ଣ ଜିଲ୍ଲା ପ୍ରଶାସନ କ'ଣ କରିବା ନିହାତି ଆବଶ୍ୟକତା ଅଛି?
ଜିଲ୍ଲାପାଳ, ବିଡ଼ିଓ, ପ୍ରଶାସନିକ ଅଧିକାରୀ, ଯେହେତୁ ଆମର ଲାଗିଛି ବର୍ତ୍ତମାନ କୋଡ଼୍ ଅଫ୍ କଣ୍ଡକ୍ଟ, ସେ ସମୟରେ ଏତେ ନିମ୍ନମାନର କାମ ପ୍ରଶାସନ ଅଧିକାରୀ କେମିତି କରିପାରିଲେ, ଏ ବିଷୟରେ କାହା ପ୍ରରୋଚନାରେ ହେଇଛି, ଏ କଥା ଆମେ ବର୍ତ୍ତମାନ ଜାଣିପାରୁନାହୁଁ। ଆମେ ଚାହୁଁଛେ ବର୍ତ୍ତମାନ କାମ ବନ୍ଦ ହେବ, କଲେକ୍ଟର ଦେଖନ୍ତୁ, ଦରକାର ପଡ଼ିଲେ ଭିଜିଲାନ୍ସ ତଦନ୍ତ କରାଯାଉ ଆକୁ।
ବିଜୟ କୁମାର ସ୍ୱାଇଁ, ପଲାବସ୍ତ। ଏ ସ୍କୁଲକୁ ଗୋଟେ 35 ଲକ୍ଷ ଟଙ୍କାର କାମ ଆଇଛି। ଯିଏ କାମ କରୁଛି, ମୁଁ ହେଉଛି ପୁରାତନ ଛାତ୍ର ଏ ସ୍କୁଲର। ଏପଟେ ଯାଉଥିଲୁ କ୍ୟାମ୍ପେନିଂରେ, ଦେଖିଲା ବେଳକୁ ସ୍କୁଲ କାମ ହେଉଛି। କ'ଣ କାମ ହେଉଛି ବସି ବୁଲି ଦେଖିଲା ବେଳକୁ ରଙ୍ଗ ହେଉଛି ଯେ ତା ମାନେ ସେ ଶିଉଳି ଅଛି, ତା ଉପରେ ରଙ୍ଗ ଛଡ଼ିଆ ରଙ୍ଗ ହେଉଛି। ଯେଉଁଠି ଟିକେ ଖଣ୍ଡିଆ ଖାବରା ଅଛି, ତାକୁ ବି କିଛି ନାହିଁ, ରିପେୟାରିଂ ଚାଲିଛି। ଗୋଟେ ଘରର ହାଇଟ୍ 8 ଫୁଟ ହେଇଛି, ତାକୁ ତ ବିଡ଼ିଓ କରିଛନ୍ତି, ବିଲ୍ କରିଛନ୍ତି। ଏବେ ତାପରେ ଆଉ 3 ଇଞ୍ଚ ହାଇଟ୍ କରି କିଛି ନାହିଁ, ଫଲ୍ସ ବାଲି ପକାଇ ତାପରେ ଟାଇଲ୍ ପକାଇ ପିଲା ପାଠ ପଢ଼ିବେ। ମୁଁ ରଗିକିରି କାମ ବନ୍ଦ କରିଛି।
ଆଉ ସମ୍ପୂର୍ଣ୍ଣ କାମ ବିଡ଼ିଓ ପଚାରି, ବିଡ଼ିଓ କଲା ସେ କଲେକ୍ଟର ମୋତେ କିଛି କୁହନି। ଏଇସବୁ ବିଡ଼ିଓ ଆମର ଏଠି ଗୋଟେ ଲାଇଟ୍ ଲଗେଇଲେ ପଞ୍ଚାୟତରେ, ତାର ନିହାତି ଗୋଟେ ଗୋଟେ ଲାଇଟ୍ କି 15,000। ଆମେ ବୁଝିଲାକୁ ସେ ଲାଇଟ୍ର ଦାମ ହେଉଛି 3000 ଟଙ୍କା ମାର୍କେଟରେ ବିକ୍ରି ହେଉଛି। ସେ 15,000 ଟଙ୍କା ଲାଇଟ୍ କାମ କରିକି ପଞ୍ଚାୟତରେ 10 ଲକ୍ଷ ଟଙ୍କା କାମ ନେଇଛି। ତାକୁ ପଚାରିବାରୁ ହଁ ସେ ଲାଇଟ୍ କଟିଗଲା, କ'ଣ ହେଲା ସେଠୁ ହେଇଯିବ। ସେ 15,000 ଟଙ୍କା ଯିଏ କଣ୍ଟ୍ରାକ୍ଟର କଲା ନା, ମୋର କ'ଣ ଅଛି? ଏଇ ଟାଇପ୍ର ବିଡ଼ିଓ କାକଟପୁର ବ୍ଲକରେ ଅଛି, ତା ମନ ଇଚ୍ଛାରେ ଶାସନ କରୁଛି, କାହାର କି ମାନୁନି। କହୁଛି କଲେକ୍ଟର କହିବ, ମୋତେ କିଛି ପଚାରନି। ଆଉ ସେ ବିଡ଼ିଓ ଏଠିକି ଆସିବ, କାମ ତଦାରଖ କଲା ପରେ ଆମେ କାମ ବନ୍ଦ କରୁଛୁ। ସେ ବିଡ଼ିଓ ନିଜେ ଆସିଲେ କାମ ଆରମ୍ଭ ହେବ, ମୁଁ ଚାହୁଁଛି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।